ସ୍ୱାଗତ। କଟକ ଚାଉଳିଆଗଞ୍ଜ ଥାନା ଗତିରାଉତପାଟଣାରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଗତକାଲି ଜଣଙ୍କୁ କାବୁ କରିଥିଲା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସନ୍ତୋଷ ବେହେରା ଏବଂ ରାକେଶ ରାଉତ। ଏତଲାର 24 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଶୀଘ୍ର ତଦନ୍ତ ସାରି ଅଭିଯୋଗପତ୍ର ଦାଖଲ ଏବଂ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ସବୁ ଉଦ୍ୟମ କରାଯିବ ବୋଲି ଟ୍ୱିଟ୍ କରି କହିଛନ୍ତି ପୋଲିସ କମିଶନର। ଗତକାଲି ଚାଉଳିଆଗଞ୍ଜ ଥାନାରେ ମାମଲା ଦାଏର ହୋଇଥିଲା। ତେବେ ଟିମ୍ ଗଠନ କରି ତଦନ୍ତ ବି କରାଯାଇଥିଲା। ସୂଚନା ଅନୁସାରେ ଜଣେ ନାବାଳିକାଙ୍କୁ 22 ଦିନ ଧରି ପରିତ୍ୟକ୍ତ କୁକୁଡ଼ା ଫାର୍ମରେ ଯୌନ ଶୋଷଣ କରିଥିଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି କଟକ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଯାହା ସୂଚନା ମିଳୁଛି, ଅଭିଯୋଗର 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ମୋଟାମୋଟି ସଫଳ ହୋଇଛି ପୋଲିସ। କ'ଣ ଅପଡେଟ୍ ମିଳିପାରୁଛି ଆଗକୁ?
ତାହେଲେ କଟକର ଗତିରାଉତପାଟଣାରେ ଯେଉଁ ଦୁଷ୍କର୍ମ ଅଭିଯୋଗ ଆସିଥିଲା, ଯେଉଁଥିରେ ଜଣେ ନାବାଳିକାଙ୍କୁ 22 ଦିନ ଗୋଟେ ଚିକେନ୍ ସେଣ୍ଟର ଘରେ ରଖିକି ଦୁଷ୍କର୍ମ କରାଯିବାର ଅଭିଯୋଗ ଆସିଥିଲା, ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ପୋଲିସ ନେଇଛି। ଯେମିତି ଆପଣ କହୁଥିଲେ, 24 ଘଣ୍ଟା ଭିତରେ ଦୁଇ ଜଣ ଅଭିଯୁକ୍ତ, ଯେଉଁମାନଙ୍କ ନାଁରେ ସିଧା ସିଧା ଅଭିଯୋଗ ଆସିଥିଲା, ସେମାନଙ୍କୁ ପୋଲିସ ଗିରଫ କରିଛି। ଖାଲି ମୁଁ ଏତିକି ସୂଚନା ଦେବି, ଆମେ ଯେତେବେଳେ କାଲି ସେହି ସ୍ଥାନକୁ ଯାଇଥିଲୁ, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଥିଲେ, ସମସ୍ତଙ୍କର ଅସନ୍ତୋଷ ଥିଲା। ସେ ଯେଉଁ ବେଆଇନ ଜାଗାରେ ଯେଉଁମାନେ ନିର୍ମାଣ କରିଛନ୍ତି, ଦୋକାନ କରିଛନ୍ତି, ଆଡ୍ଡା କରୁଛନ୍ତି, ନିଶା କାରବାର କରୁଛନ୍ତି, ଏଇଭଳି ଭାବରେ ଯେଉଁ ଅନୈତିକ କାମ କରୁଛନ୍ତି, ସେମାନଙ୍କୁ ତୁରନ୍ତ ସାବାଡ଼ କରାଯାଉ, କଠୋର ଦଣ୍ଡ ଦିଆଯାଉ, ଏ କଥା ସ୍ଥାନୀୟ ବାସିନ୍ଦାମାନେ ଦାବି କରୁଥିଲେ। ଏବଂ କଟକ ଡିସିପି ମଧ୍ୟ କାଲି କହିଥିଲେ, ଯେହେତୁ ନାବାଳିକାଙ୍କ ସହିତ ଏଭଳି ଦୁଷ୍କର୍ମ ଅଭିଯୋଗ ଆସିଛି, ଅତ୍ୟନ୍ତ ଗମ୍ଭୀରତାର ସହିତ ପୋଲିସ ନେଇଛି, ଶୀଘ୍ର ନିଶ୍ଚିତ ଭାବରେ ଗିରଫ କରାଯିବ ଉଭୟଙ୍କୁ ଏବଂ ଅନ୍ୟ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଠାବ କରାଯିବ। ସେ କଥା ସତ ହେଲା। ତୁରନ୍ତ ଜଣକୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଆଉ ଜଣକୁ ଗିରଫ କରାଯାଇଛି। କହିବା ବାହୁଲ୍ୟ ଯେ ପୋଲିସ ପାଇଁ ଏଟା ଗୋଟେ ବଡ଼ ସଫଳତା, କାହିଁକିନା ଏ ଘଟଣାର ଗୁରୁତ୍ୱକୁ ବୁଝିକି ପୋଲିସ ଯେହେତୁ ମୁଖ୍ୟ ଦୁଇ ଜଣଙ୍କୁ ଗିରଫ କରିଛି, ଆଗକୁ ଯେଉଁ ସ୍ପେଶାଲ ଟିମ୍ ହେଇଛି ସେ ନିଶ୍ଚିତ ଭାବରେ ଅନ୍ୟ ସେଇ ସହଯୋଗୀ ଯଦି କେହି ଥାଆନ୍ତି, ଅନ୍ୟମାନଙ୍କର ସମ୍ପୃକ୍ତି କିଛି ଯଦି ଥାଏ, ଏକଥା ମଧ୍ୟ ଅଭିଯୋଗ ଆସୁଥିଲା ସେ ଅଞ୍ଚଳରେ ଯେ ବେଶ କିଛି ଦିନ ହେଲା ଏଇଭଳି କାରବାର ଏ ଅଞ୍ଚଳରେ ହେଉଛି। ତେଣୁ ବର୍ତ୍ତମାନ ସୋନାଲିନ, ଏଇଟାକୁ ନିଶ୍ଚିତ ଭାବରେ ପୋଲିସ କମିଶନର ଯେମିତି କହିଛନ୍ତି, ଅଭିଯୋଗ ପତ୍ର ଅତି ଶୀଘ୍ର ଦାଖଲ ହେବ ଏବଂ ଯେତେ ଶୀଘ୍ର ନ୍ୟାୟ ପାଇଁ
ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ ପୁରା ଘଟଣାରେ ଆମେ କହିପାରିବା କି ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅନେକ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।